ପେଟ୍ରୋଲ ପମ୍ପରେ ଡକାୟତି କଲେ ଦୁର୍ବୃତ୍ତ। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ରାଧାକୃଷ୍ଣ ପେଟ୍ରୋଲ ପମ୍ପରେ ହୋଇଛି ଡକାୟତି। ନିଆଳି ମାଧବ ରାସ୍ତାର ଟୋଲା ଗୋପୀନାଥପୁର ଠାରେ ଥିବା ରାଧାକୃଷ୍ଣ ପେଟ୍ରୋଲ ପମ୍ପରେ ହୋଇଛି ଡକାୟତି। ୫ ଜଣ ଦୁର୍ବୃତ୍ତ ୨ଟି ବାଇକ୍ରେ ଆସି କ୍ୟାସ୍ କାଉଣ୍ଟରରୁ ୩୦,୦୦୦ ଟଙ୍କା ଓ କର୍ମଚାରୀଙ୍କ ଠାରୁ ୧୦୭୪ ଟଙ୍କା ଡକାୟତି କରି ଫେରାର ହୋଇଯାଇଛନ୍ତି। ଟାଙ୍କି କର୍ମଚାରୀଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଭୟଭୀତ କରାଯାଇ ଡକାୟତି କରାଯାଇଥିଲା। ଦୁର୍ବୃତ୍ତମାନେ କ୍ୟାସ୍ କାଉଣ୍ଟରରେ ପଶି କାଚ ଝରକା ଓ କମ୍ପ୍ୟୁଟର ଭାଙ୍ଗିଥିବାର ଅଭିଯୋଗ ହୋଇଛି। ଖବର ପାଇ ଏସଡିପିଓ ସୁବାସ ଚନ୍ଦ୍ର ପଣ୍ଡା ଓ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।